Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET ଯେଉଁ ଅଛି ସେଇଟା 23 ତାରିଖରେ ହେବ ଜୁନରେ, ଠିକ୍ ନା ନାହିଁ? ତ ଆଉ କେତେ ଦିନ ସମୟ ରହିଲା ନା 20 ଡେ, ଠିକ୍ ଅଛି। ତ ଏଇ 20 ଦିନରେ ଆପଣମାନେ କିପରି ବେଷ୍ଟ ମାର୍କରେ OTETକୁ କ୍ୱାଲିଫାଏ କରିବେ, ସେଥିପାଇଁ ଏକ ପ୍ଲାନିଂ ଭିଡ଼ିଓ ଆଜି ସକାଳୁ ଅପଲୋଡ଼ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ବେଷ୍ଟ ଟାଇମ୍ ଦିଅନ୍ତୁ OTET ପାଇଁ, ଏବଂ ଏଇଟା ଲାଷ୍ଟ ସୁଯୋଗ ଜୁନିୟର ଟିଚର ପାଇଁ ମଧ୍ୟ, ଠିକ୍ ଅଛି। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଏଥର, ଯେଉଁମାନଙ୍କର କ୍ୱାଲିଫାଏ ହେଇନାହିଁ ଏଥର କ୍ୱାଲିଫାଏ କରିନିଅନ୍ତୁ। ତ OTET regarding syllabus wise video ଗୁଡ଼ିକ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି ଏବଂ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସେଗୁଡ଼ିକୁ ଦେଖି ମଧ୍ୟ ପାରିବେ। ତା ଛଡ଼ା ବହୁତ ଗୁଡ଼ିଏ ଯେଉଁ MCQ ରହୁଛି, MCQ practice ମଧ୍ୟ କରାଯାଉଛି ଟପିକ୍ ୱାଇଜ୍, ତ ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ, ବୁଝିହେଲା? ତ ଆଜି ଆମେ ଗୋଟେ ସେଟ୍ କରିବା CDPର, ଠିକ୍ ଅଛି। CDPର ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା। ଏଥିରେ 30 କ୍ୱେଶ୍ଚନ୍ ରହିବ ଏବଂ 30ରୁ ଆପଣମାନଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ତ ଯଦି ଆପଣମାନେ ଚ୍ୟାନେଲରେ ନୁହଁ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଓକେ, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ଠିକ୍ ଅଛି। ତ କ'ଣ ପଚାରିଛି ନା ଜୈବିକ ପରିବର୍ତ୍ତନ କେଉଁଟି ନୁହେଁ ବୋଲି କ୍ୱେଶ୍ଚନଟି ଅଛି, ଠିକ୍ ଅଛି। ଯେଉଁଠି ବି ନୁହେଁ ଥିବ ସେଇଟାକୁ ଏଠି ଗୋଟେ ଅଣ୍ଡରଲାଇନ୍ କରିଦେବେ, ଠିକ୍ ଅଛି, ଏବଂ ସେଇ ହିସାବରେ କ୍ୱେଶ୍ଚନର ଆନ୍ସର୍ଟି କରିବେ, ନହେଲେ ଆନ୍ସର୍ଟି ଭୁଲ ହେଇଯିବାର ବହୁତ ସମ୍ଭାବନା ରହିବ, ଠିକ୍ ଅଛି। ତ ଦେଖ, କେଉଁଟା ଜୈବିକ ପରିବର୍ତ୍ତନ ନୁହେଁ? ପ୍ରଥମେ ତ ଦେଖ ଯେ ଜୈବିକ ପରିବର୍ତ୍ତନ କ'ଣ ନା ଯେଉଁ ଜୀବର ଯେଉଁ ଶାରୀରିକ ପରିବର୍ତ୍ତନ ହୋଇଥାଏ ସେଇଟାକୁ ଆମେ ଜୈବିକ ପରିବର୍ତ୍ତନ ବୋଲି କହିଥାଉ, ଠିକ୍ ଅଛି। ତ ଦେଖ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ସାନରୁ ବଡ଼ ହେବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା ନା ସମବୟସ୍କମାନଙ୍କ ସହ ମିଳାମିଶା କରିବା, ଠିକ୍ ଅଛି। ତ ଜୈବିକ ପରିବର୍ତ୍ତନ କେଉଁଟି ନୁହେଁ ବୋଲି ପଚାରିଛି। ଓକେ, ତ ସାନରୁ ବଡ଼ ହେବା, ଦେଖ ସାନରୁ ବଡ଼ ହେବା ଏଇଟା ତ ଗୋଟେ ଜୈବିକ ପରିବର୍ତ୍ତନ। କାହିଁକି ନା ସେ ପ୍ରଥମେ ଯେଉଁ ଚାଲିବା ଶିଖେ, ତାପରେ ଦୌଡ଼ିବା ଶିଖେ ଏବଂ ଧୀରେ ଧୀରେ ସେ ବଡ଼ ହୋଇଥାଏ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଜୈବିକ ପ୍ରକ୍ରିୟା, ଠିକ୍ ଅଛି। ତାପରେ ବର୍ଜ୍ୟବସ୍ତୁ ତ୍ୟାଗ କରିବା, ତ ବର୍ଜ୍ୟବସ୍ତୁ ତ୍ୟାଗ କରିବା ଯେଉଁ ଅଛି ଏଇଟା ବି ଗୋଟେ ଜୈବିକ ପ୍ରକ୍ରିୟା, ଠିକ୍ ଅଛି। ତ ନେକ୍ସଟ ଦେଖ, ଖାଦ୍ୟ ଗ୍ରହଣ କରିବା, ସେ ବଞ୍ଚିବା ପାଇଁ ଶାରୀରିକ ବୃଦ୍ଧି ପାଇଁ ଖାଦ୍ୟ ଗ୍ରହଣ କରୁଛି, ହଁ ନା ନାହିଁ? ତ ଏସବୁ ଗୋଟେ କ'ଣ? ଏସବୁ ଗୋଟେ ଜୈବିକ ପ୍ରକ୍ରିୟା। ମାତ୍ର ଅପସନ୍ ନମ୍ବର ଡି ଦେଖ, ସମବୟସ୍କମାନଙ୍କ ସହ ମିଳାମିଶା କରିବା, ଠିକ୍ ଅଛି। ତ ଜଣେ ଯେଉଁ ଅଛି ସେ ଫିଫ୍ଥ କ୍ଲାସ୍ରେ ପଢ଼ୁଛି, ଠିକ୍ ଅଛି। ତ ସେ କ'ଣ କରିବ ନା ସେ ତା'ର ସମବୟସ୍କ ଯେଉଁମାନେ 5 ପଢ଼ୁଛନ୍ତି କିମ୍ବା 4 କିମ୍ବା 6 ପଢ଼ୁଛନ୍ତି ସେମାନଙ୍କ ସହିତ ସେ ମିଳାମିଶା କରିବାକୁ ଚେଷ୍ଟା କରିବ, ଠିକ୍ ଅଛି। ତ ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ସାମାଜିକ ପରିବର୍ତ୍ତନ, ଠିକ୍ ଅଛି। ଏଇଟା କ'ଣ ନା ସାମାଜିକ ପରିବର୍ତ୍ତନ, ଏଇଟା ଗୋଟେ ଜୈବିକ ପରିବର୍ତ୍ତନ ନୁହେଁ। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ଦେଖ, ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଠିକ୍ ଅଛି। ତ ସେ ଶିଶୁଟି ବିଦ୍ୟାଳୟ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛି, ତ ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ, ଠିକ୍ ଅଛି। ସେ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ତ ଏଇଟା କେଉଁ ମାନସିକ ସ୍ୱାସ୍ଥ୍ୟର କାରଣ? ମନସ୍ତାପିତ, ଆବେଗିକ, ଶାରୀରିକ ନା ସାମାଜିକ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି, ମନସ୍ତାପିତ ସମସ୍ୟା ଏଇଟା ଗୋଟେ, ଠିକ୍ ଅଛି। ତ ମାନସିକ ସ୍ୱାସ୍ଥ୍ୟର, ଠିକ୍ ଅଛି, ମାନସିକ ସ୍ୱାସ୍ଥ୍ୟର କ'ଣ ଥାଏ ଏଇଠି ଆନ୍ସର୍ ଏଇଠି ଦିଆଯାଇଛି ଦେଖ, ମାନସିକ ସ୍ୱାସ୍ଥ୍ୟ ବୋଲି, ଠିକ୍ ଅଛି। ତ ମାନସିକ ସ୍ୱାସ୍ଥ୍ୟରେ ଆଉ କ'ଣ କ'ଣ ଆସିପାରେ ନା ମାନସିକରେ ଆବେଗିକ ଆସିପାରେ, ଠିକ୍ ଅଛି। ଶାରୀରିକ ତ ହେବନି, ସାମାଜିକ ବି ହେବନି, ଠିକ୍ ଅଛି। ତ ମାନସିକରେ ମନସ୍ତାପିତ ଏବଂ ଆବେଗିକ ଆସୁଛି। ତ ଆବେଗିକ କ'ଣ ନା ଆବେଗିକ ତାର ଯେଉଁ ଭାବନା ରହିଥାଏ, ସ୍ନେହ, ପ୍ରେମ, ରାଗ, ରୁଷା, ଏସବୁ କ'ଣ ନା ଏସବୁ ଗୋଟେ ଆବେଗିକ କାରଣ ବା ଆବେଗିକର ଯେଉଁ ତାର ଗୋଟେ ଉତ୍ପାଦ, ଠିକ୍ ଅଛି। କିନ୍ତୁ ମନସ୍ତାପିତ କ'ଣ ନା ସେ ଯିବାକୁ ଅନିଚ୍ଛା ପ୍ରକାଶ କରୁଛି, କାହିଁକି ନା ସେ ପ୍ରଥମେ ଘରେ ରହି ରହି ତାର ଅଭ୍ୟାସ ଅଛି, ଠିକ୍ ଅଛି। ତ ସେ ଘରେ ଆରାମରେ ରହେ, ତ ସେଥିପାଇଁ ସେ ବିଦ୍ୟାଳୟକୁ ଯିବାକୁ ଅନିଚ୍ଛା ପ୍ରକାଶ କରେ। ସେ ଡରିଥାଏ ଯେ କାଳେ କ'ଣ ହେବ, ମୁଁ ଏକା ସେଇଠି ଥିବି, କିଏ ଥିବ ନଥିବ, ଠିକ୍ ଅଛି। ସେଇଟା କ'ଣ ନା ସେସବୁ ଗୋଟେ ମନସ୍ତାପିତ ଚିନ୍ତାଧାରା ଏବଂ ଏହି କାରଣ ପାଇଁ ସେ ଅନିଚ୍ଛା ପ୍ରକାଶ କରେ ବିଦ୍ୟାଳୟକୁ ଯିବା ପାଇଁ, ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍, ଠିକ୍ ଅଛି। ଯେଉଁ କ୍ୱେଶ୍ଚନ୍ ଅଛି ଏଇଥିରେ ହିଁ ଏହାର ଆନ୍ସର୍ ଅଛି, ତ ଏହା ସହିତ ମନସ୍ତାପିତ ଟୋଟାଲି ରିଲେଟେଡ୍, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ଦେଖ, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ, ଠିକ୍ ଅଛି। ତ ଯେଉଁ ଶ୍ରେଷ୍ଠ ବୁଦ୍ଧି, ଅତି ବୁଦ୍ଧି, ସାମାନ୍ୟ ବୁଦ୍ଧି ଏସବୁ ଯେଉଁ ଅଛି, ତ ଏସବୁଥିରେ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କୁ ଆମେ କେତେରୁ କେତେ ବୁଦ୍ଧିଆଙ୍କ ହିସାବରେ ନେବା, ଠିକ୍ ଅଛି। ଦେଖ, 90ରୁ 110, 120ରୁ 140, 80ରୁ 90 ନା 110ରୁ 120। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ତ ଯେଉଁ ବୁଦ୍ଧିଆଙ୍କ ରହିଥାଏ ତ ବୁଦ୍ଧ୍ୟାଙ୍କ କେମିତି ନିରୂପଣ କରାଯାଏ, ସେ ରିଲେଟେଡ଼ କିଛି ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ ଅଛି, ତ ସେଟାକୁ ନିଶ୍ଚିତ ଦେଖନ୍ତୁ। ଏବଂ ତାର ଯେଉଁ ରିଜଲ୍ଟ ଆସିଥାଏ, ବୁଦ୍ଧ୍ୟାଙ୍କ ଆସିଥାଏ, ସେଇଟା ସେଇ ହିସାବରେ ବର୍ଗୀକରଣ ମଧ୍ୟ କରାଯାଇଛି ଯେ ସେଇ ପିଲାଟି କେଉଁ ସମ୍ପନ୍ନର। ଠିକ୍ ଅଛି, ଅତି ବୁଦ୍ଧି, ସାମାନ୍ୟ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି, ଯେଉଁଟାକୁ ଆମେ ଏଇଟାକୁ ଆଉ କ'ଣ କହିଥାଉ ନା ଏଇଟାକୁ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି, ଟ୍ୟାଲେଣ୍ଟେଡ଼ ଯେଉଁ ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 120ରୁ 140 ଯେଉଁ ଅଛି, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ତ 120ରୁ 140 ଯେଉଁମାନଙ୍କର ବୁଦ୍ଧ୍ୟାଙ୍କ ଥାଏ, ସେମାନଙ୍କୁ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ବା ଗିଫ୍ଟେଡ଼ ଷ୍ଟୁଡେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ତ ସାମାନ୍ୟ କ'ଣ? ସାମାନ୍ୟ ହେଉଛି ଏଇ ଯେଉଁ ଏଭରେଜ ଯାହାକୁ ଆମେ କହିଥାଉ 90ରୁ 110। ଠିକ୍ ଅଛି, 90ରୁ 110 ଯାହାର ବି ରହୁଛି ବୁଦ୍ଧ୍ୟାଙ୍କ, ସେମାନଙ୍କୁ ଆମେ ଏଭରେଜ ଷ୍ଟୁଡେଣ୍ଟ ବୋଲିକି ନେଇଥାଉ। ଠିକ୍ ଅଛି, ତ 80ରୁ 90 କ'ଣ? ଏଇଟା ସାମାନ୍ୟରୁ ଆହୁରି କମ୍। ଏବଂ ଏଇଟା କ'ଣ? ଏଇଟା ଅତି ବୁଦ୍ଧି ସମ୍ପନ୍ନ। ଠିକ୍ ଅଛି, ଯେଉଁ ସାଧାରଣ ସାମାନ୍ୟ ବୁଦ୍ଧି ଠାରୁ ଆଉ ଟିକେ ଅଧିକ, ତ ଅତି ବୁଦ୍ଧି ସମ୍ପନ୍ନ। ଏବଂ 120ରୁ 140 ହେଉଛି କ'ଣ ନା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ। ବୁଝିହେଲା? ତ ଏଭରେଜରେ ରହୁଛି କେଉଁଟା? 90ରୁ 110। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ? ଠିକ୍ ଅଛି, ତ କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ ବୋଲି ପଚାରିଛି, ଏଇଟାକୁ ପଏଣ୍ଟ ଆଉଟ୍ କରିବ। ବୁଝିହେଲା? ତ ପେଶୀୟ କୌଶଳ କ'ଣ ନା ଯେଉଁ ଶରୀରର ଯେଉଁ ମାଂସପେଶୀର ଯେଉଁ କୌଶଳ ହୋଇଥାଏ, ଠିକ୍ ଅଛି, ସେଇ ତା ଦ୍ୱାରା କେଉଁଟା ହୋଇନଥାଏ ବୋଲି ପଚାରିଛି। ଦୌଡ଼ିବା, ଚିତ୍ରାଙ୍କନ, ଟାଇପ୍ କରି ଶିଖିବା, ପହଁରିବା। ତ ଏଥିରେ କେଉଁଥିରେ ପେଶୀୟ କୌଶଳ ହୋଇନଥାଏ? ଠିକ୍ ଅଛି, ତ ମାଂସପେଶୀର ବ୍ୟବହାର କେଉଁଠି ହୋଇନଥାଏ ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଦୌଡ଼ିବା, ତ ଏଥିରେ ତ ମସଲ୍ସର ୟୁଜ୍ ହେବ, ପେଶୀର ୟୁଜ୍ ହେବ, ସେ ଗୋଡ଼ ହାତ ଏସବୁ ହଲିବ, ହଁ ନା ନାହିଁ? ତ ତା ଦ୍ୱାରା ସେ ଦୌଡ଼ି ପାରିବ। ଚିତ୍ରାଙ୍କନ, ଚିତ୍ରାଙ୍କନରେ ମଧ୍ୟ ସେ ହାତର ବା ଅଙ୍ଗୁଳିର ବ୍ୟବହାର କରିବ, ହଁ ନା ନାହିଁ? ପହଁରିବା, ପହଁରିବାରେ ମଧ୍ୟ ସେଇ ଦୌଡ଼ିବା ସହିତ ସମାନ, ତ ଏଇଟା ଏଥିରେ ମଧ୍ୟ ହେବ। କିନ୍ତୁ ଅପସନ୍ ନମ୍ବର ସି ଯେଉଁ ଅଛି, ଟାଇପ୍ କରି ଶିଖିବା, ଠିକ୍ ଅଛି, ତ ଟାଇପ୍ କରି ଶିଖିବା ଏଇଟା କ'ଣ? ଏଇଟା ପେଶୀୟ କୌଶଳ ନୁହେଁ, ଏଇଟା ଗୋଟେ ମାନସିକ ଯେଉଁ ଅଛି ସେଥିରେ ସେ ସ୍ପିଡ଼ କରିବା ଶିଖି ଯାଇଥାଏ। ଠିକ୍ ଅଛି, ତ ଏଥିରେ ସେତେ ଅଧିକ ପେଶୀୟ କୌଶଳର ଆବଶ୍ୟକତା ନଥାଏ। ତ ଅପସନ୍ ନମ୍ବର ସି ହିଁ ହେବ ଏହାର ସଠିକ୍ ଆନ୍ସର୍। ଯଦି ଅନ୍ୟ ଅପସନ୍ ଗୁଡ଼ିକୁ ଦେଖିବା, ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କାହାର କେତେ ମାର୍କ ରହୁଛି ସମସ୍ତେ ହିସାବ କରୁଥାଅ, ଲାଷ୍ଟରେ କମେଣ୍ଟ କରିବ ଆପଣଙ୍କର କେତେ ମାର୍କ ରହିଲା। ବୁଝିହେଲା? ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ। ଠିକ୍ ଅଛି, ତ ଏହା କେଉଁ ଶିକ୍ଷଣ ତତ୍ତ୍ୱର ସହିତ ସମ୍ପର୍କିତ? ବୁଝିହେଲା? ତ ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ। ଦେଖ, ଏ ଯେଉଁ ସେଣ୍ଟେନ୍ସଟି ଅଛି, ଚକ୍ଷୁ ନିକଟକୁ ହାତ ଗଲେ କିମ୍ବା ଆମେ ଯାଉଥିବା ବେଳେ ବାଇକ୍ରେ ହେଉ କିମ୍ବା ଚାଲି ଚାଲି ଗଲାବେଳେ ହଠାତ୍ ଯଦି କୌଣସି ଗୋଟେ ପୋକ ବି ଆଖି ସାମ୍ନାକୁ ପଳେଇ ଆସୁଛି, ତ ଆଖିଟା ଅଟୋମେଟିକ୍ ବନ୍ଦ ହୋଇଯାଏ, ହଁ ନା ନାହିଁ? ଏବଂ ଠିକ୍ ସେହିପରି ହାତ ମଧ୍ୟ ଯେତେବେଳେ ଆଖି ପାଖକୁ ଚାଲିଯାଏ, ଅଟୋମେଟିକ୍ ଆଖିଟା ବନ୍ଦ ହେଇଯାଏ। ଠିକ୍ ଅଛି, ତ ଆପଣମାନେ ଟ୍ରାଏ ମଧ୍ୟ କରିପାରିବେ, ଆଖି ଅଟୋମେଟିକ୍ ବନ୍ଦ ହେଇଯାଏ। ତ ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? ଓକେ, ସାପେକ୍ଷ ପ୍ରତିବର୍ତ୍ତ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ନା ପ୍ରଯତ୍ନ ପ୍ରମାଦ ନା ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ? ତ ଏହା କାହା ସହିତ ରିଲେଟେଡ୍ ବୋଲି କ୍ୱେଶ୍ଚନଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ସାପେକ୍ଷ ପ୍ରତିବର୍ତ୍ତ ଯେଉଁ ଅଛି ଶିକ୍ଷଣ ତତ୍ତ୍ୱ, ଏହା ସହିତ ଏଇଟା ରିଲେଟେଡ୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ? ଠିକ୍ ଅଛି, ଆଲୋଚନା ମାଧ୍ୟମରେ ଶିକ୍ଷଣ ଯେଉଁ ଡିସ୍କସନ୍ ମେଥଡ଼ ରହୁଛି, ବୁଝିହେଲା? ତ ଏଇ ଯେଉଁ ଡିସ୍କସନ୍ ମେଥଡ଼ ଏହା କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି କ୍ୱେଶ୍ଚନଟି ଅଛି। ଠିକ୍ ଅଛି, କେଉଁ ସ୍ତରର? ପ୍ରାଥମିକ ସ୍ତର, ପ୍ରାକ୍ ପ୍ରାଥମିକ ସ୍ତର, ଉଚ୍ଚ ପ୍ରାଥମିକ ସ୍ତର ନା ମାଧ୍ୟମିକ ସ୍ତର? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେଉଁ ଆଲୋଚନାମୂଳକ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା, ଡିସ୍କସନ୍ ମେଥଡ଼, ଏଇଟା କେଉଁ ସ୍ତର ପାଇଁ ଉପଯୋଗୀ? ଓକେ, ତ ଫାଷ୍ଟ ଦେଖ, ଡିସ୍କସନ୍ରେ କ'ଣ ହୋଇଥାଏ? ଡିସ୍କସନ୍ ମେଥଡ଼ରେ ନା ଡିସ୍କସନ୍ ମେଥଡ଼ରେ ପିଲାମାନେ ନିଜେ ନିଜେ ଡିସ୍କସନ୍ କରି ଶିଖିବେ। ଠିକ୍ ଅଛି, ସେମାନେ ରାଉଣ୍ଡ ହିସାବରେ ବସିବେ କିମ୍ବା ଲାଇନିଂ ହିସାବରେ ବସିବେ ଏବଂ ପରସ୍ପର ମଧ୍ୟରେ ବିଭିନ୍ନ ଆଲୋଚନା କରିବେ କୌଣସି ଗୋଟେ ଟପିକକୁ ନେଇ ଏବଂ ଜଣେ ଅନ୍ୟ ଜଣଙ୍କ ଠାରୁ ବହୁତ ଗୁଡ଼ାଏ ଜିନିଷ ଶିଖିବାକୁ ପାଇଥାଏ ଏବଂ ସେଥିରେ ଶିକ୍ଷକ ସେମାନଙ୍କୁ ସହାୟତା କରିଥାନ୍ତି। ତ ସେଇଟା କ'ଣ ନା ସେଇଟା ହେଉଛି ଆଲୋଚନା ମାଧ୍ୟମରେ ଶିକ୍ଷଣ ବା ଡିସ୍କସନ୍ ମେଥଡ଼। ବୁଝିହେଲା? ତ ଏଇଟା କେଉଁ ସ୍ତର ପାଇଁ ଅତ୍ୟନ୍ତ ଉପଯୋଗୀ ନା ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ ଏଇଟା ବହୁତ ହିଁ ଉପଯୋଗୀ। ପ୍ରାଥମିକ ସ୍ତରରେ ଉପଯୋଗୀ ହୋଇନଥାଏ। କାହିଁକି? କାହିଁକି ନା ଯେଉଁ ଷ୍ଟୁଡେଣ୍ଟ ଥାଆନ୍ତି କ୍ଲାସ୍ 1 ଟୁ 5, ସେମାନେ କ'ଣ ନା ସେମାନଙ୍କର ଏତେ ଅଧିକ ନଲେଜ ନଥାଏ। ଠିକ୍ ଅଛି, ତ ସେମାନେ ସେଥିପାଇଁ ଜଣେ ଆଉ ଜଣଙ୍କ ଠାରୁ ଶିଖିବା ଟିକେ ମୁସ୍କିଲ ହୋଇପାରେ। କିନ୍ତୁ ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ ନା ସେମାନେ ବେସିକ୍ ସବୁ କ୍ଲିଅର୍ ହୋଇଯାଇଥାନ୍ତି, ତ ଜଣେ ଆଉ ଜଣଙ୍କ ଠାରୁ ଶିଖିବା ପାଇଁ ବହୁତ ହିଁ ଇଜି ଥାଏ।
ତା ଛଡ଼ା ଆଉ କ'ଣ ନା ସେମାନଙ୍କର ସ୍ପିକିଂ ଆବିଲିଟିଟା ଡେଭଲପ୍ ହୋଇସାରିଥାଏ। ସେଇଥିପାଇଁ ଉଚ୍ଚ ପ୍ରାଥମିକ ସ୍ତରରେ ଏଇଟା ବହୁତ ହିଁ ଉପଯୋଗୀ ହୋଇଥାଏ। ଠିକ୍ ଅଛି। ତ ପ୍ରାଥମିକ ସ୍ତରରେ ଆଲୋଚନାମୂଳକ ପଦ୍ଧତି ଯେଉଁ, ଏଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଇଟା ଅଧିକ ଉପଯୋଗୀ ହୋଇପାରିନଥାଏ। କାହିଁକି? କାହିଁକିନା ଷ୍ଟୁଡେଣ୍ଟମାନେ ସେତେବେଳେ ପାର୍ଟିସିପେଟ୍ ନିଜେ ନିଜେ ସେତେ ଅଧିକ କରିନଥାନ୍ତି। କିନ୍ତୁ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଏଇଟା ବହୁତ ହିଁ ଉପଯୋଗୀ। ବୁଝିହେଲା? ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଯେଉଁଠି ବି ଆଲୋଚନାମୂଳକ ଶିକ୍ଷଣ ପଦ୍ଧତି ଆସୁଛି, ଉଚ୍ଚ ପ୍ରାଥମିକ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ? ଠିକ୍ ଅଛି। ତ କେଉଁଥିପାଇଁ ନା ପାରଦର୍ଶିତା ହାସଲ ପାଇଁ। ବୁଝିହେଲା? ପାରଦର୍ଶିତା ହାସଲ ପାଇଁ କେଉଁଟା ଗୋଟିଏ ପରିବର୍ତ୍ତନୀୟ ଉପାଦାନ, କେଉଁଟା ଗୋଟେ ବେଷ୍ଟ ଉପାଦାନ? ଓକେ, ଗୁଣାତ୍ମକ ଶିକ୍ଷାଦାନ, ଶିକ୍ଷାର୍ଥୀର ବୁଦ୍ଧି, ନା ଶିକ୍ଷଣ ପାଇଁ ମିଳୁଥିବା ସମୟ, ନା ଶିକ୍ଷକଙ୍କର ବ୍ୟକ୍ତିତ୍ୱ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ବା କୌଣସି ଗୋଟେ ଟପିକ୍ ହଉ, ସେଇଟା ସାହିତ୍ୟ ହଉ, ଗଣିତ ହଉ, ଇଂରାଜୀ ହଉ କିମ୍ବା କୌଣସି ଟପିକ୍ ହଉ, ସେଥିରେ ସେ ପାରଦର୍ଶିତା ହାସଲ କରିବ, ତା'ର ବେଷ୍ଟ ସେ ଗେନ୍ କରିବ। ତ ଏହାର ଗୋଟିଏ ବେଷ୍ଟ ଉପାଦାନ କେଉଁଟା, ପରିବର୍ତ୍ତନୀୟ ଉପାଦାନ କେଉଁଟା ବୋଲି ପଚାରିଛି। ଠିକ୍ ଅଛି, ଯେଉଁଟା ପରିବର୍ତ୍ତନ ହୋଇପାରିବ। ବୁଝିହେଲା? ତ ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଗୁଣାତ୍ମକ ଶିକ୍ଷାଦାନ। ଯଦି ଶିକ୍ଷାର୍ଥୀକୁ ଗୁଣାତ୍ମକ ଶିକ୍ଷାଦାନ ପ୍ରଦାନ କରାଯାଉଛି, ତ ଏହାଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନେ ପାରଦର୍ଶିତା ହାସଲ କରିବେ, ସେମାନେ ବେଷ୍ଟ ୱେରେ ଶିଖିପାରିବେ, ଅଧିକ ଅଧିକ ଶିଖିପାରିବେ। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଶିକ୍ଷାର୍ଥୀର ବୁଦ୍ଧି, ଏଇଟା ସହଜରେ ପରିବର୍ତ୍ତନ ହେବ ନାହିଁ। ତା ଛଡ଼ା ଶିକ୍ଷଣ ପାଇଁ ମିଳୁଥିବା ସମୟ, ଯେଉଁ 45 ମିନିଟ୍ ହେଉ କିମ୍ବା 50 ମିନିଟ୍ କିମ୍ବା 35 ମିନିଟ୍ ହେଉ, ସେଇଟା କ'ଣ ସହଜରେ ଚେଞ୍ଜ ହୋଇପାରିବ ନା। ତା ଛଡ଼ା ଶିକ୍ଷକଙ୍କର ବ୍ୟକ୍ତିତ୍ୱ, ଏଇଟା ବି ସହଜରେ ଚେଞ୍ଜ କରାଯାଇପାରିବ ନାହିଁ। କିନ୍ତୁ ଏ ଯେଉଁ ଗୁଣାତ୍ମକ ଶିକ୍ଷାଦାନ ରହୁଛି, ସେଇଟାକୁ ଚେଞ୍ଜ କରାଯାଇପାରିବ। ଭେରିୟସ୍ ଯେଉଁ ମେଥଡ଼୍ସ ରହିଛି, ମେଥଡ଼କୁ ଆମେ ଚେଞ୍ଜ କରିକି ପଢ଼ାଇ ପାରିବା। ଠିକ୍ ଅଛି, କିମ୍ବା ଟପିକ୍କୁ ଅଲଗା ୱେରେ ପଢ଼ାଇ ପାରିବା। ଏସବୁ ପରିବର୍ତ୍ତନୀୟ ଏବଂ ଏହାଦ୍ୱାରା ଶିକ୍ଷଣରେ ପାରଦର୍ଶିତା ହାସଲ କରିପାରିବେ ଶିକ୍ଷାର୍ଥୀମାନେ। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ସଠିକ୍ answer, best answer. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ନିମ୍ନୋକ୍ତ କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୁଏ ବୋଲି କ୍ୱେଶ୍ଚନଟି ଅଛି। ଠିକ୍ ଅଛି। ତ କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୁଏ? ଠିକ୍ ଅଛି, ଯେଉଁ ନଲେଜଟା ଅଧିକ ଷ୍ଟ୍ରଙ୍ଗ ରହେ, ଡେଭଲପ୍ ହୁଏ, ଧାରାବାହିକ ପ୍ରକ୍ରିୟାରେ, ଜୈବିକ ପ୍ରକ୍ରିୟାରେ, ଶୈକ୍ଷିକ ପ୍ରକ୍ରିୟାରେ ନା ମନସ୍ତାତ୍ତ୍ୱିକ ପ୍ରକ୍ରିୟାରେ? ଓକେ, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଯେହେତୁ ଯେଉଁ ଅପସନ୍ ଗୁଡ଼ିକ ଥାଏ ସିଡିପିରେ, ସେଇ ଯେଉଁ ଦୁଇରୁ ତିନୋଟି ଯାକ କ୍ୱେଶ୍ଚନ୍ କ'ଣ ଥାଏ ନା ସେଇଟା ସିମିଲାର ଥାଏ। ଆମକୁ ଲାଗେ ଏଇଟା ଆନ୍ସର୍ ହେବ, ଏଇଟା ଆନ୍ସର୍ ହେବ, ଏଇଟା ଆନ୍ସର୍ ହେବ, କିନ୍ତୁ କନଫ୍ୟୁଜନ୍ ବହୁତ ହୁଏ। ଠିକ୍ ଅଛି। ତ ଏଇ କନଫ୍ୟୁଜନ୍ରୁ ଦୂର ରୁହନ୍ତୁ, କନସେପ୍ଟ ପ୍ରଥମେ କ୍ଲିୟର ହୁଅନ୍ତୁ, ତାପରେ MCQ practice କରନ୍ତୁ, ଆପଣଙ୍କର ଆନ୍ସର୍ ବହୁତ ହିଁ ବେଟର୍ ହେବ। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଥିରେ ଜ୍ଞାନ ବିକଶିତ ହୋଇଥାଏ? ଓକେ, ତ ଧାରାବାହିକ, ଜୈବିକ, ଶୈକ୍ଷିକ ନା ମନସ୍ତାତ୍ତ୍ୱିକ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ମନସ୍ତାତ୍ତ୍ୱିକ ପ୍ରକ୍ରିୟାରେ କ'ଣ ହୁଏ ନା ଜ୍ଞାନଟା ବିକଶିତ ହୁଏ। ଠିକ୍ ଅଛି। ତ ମନସ୍ତାତ୍ତ୍ୱିକ ପ୍ରକ୍ରିୟା କ'ଣ ନା ସେ ମନରେ ମନରେ ସେ ସବୁ ଜିନିଷ ଜାଣିଥାଏ। ଠିକ୍ ଅଛି। ଆଜି କୌଣସି ଗୋଟେ ଜିନିଷ ଜ୍ଞାନ କଲା, ତ ସେଇଟା ଆଗକୁ ମଧ୍ୟ ସେଇ ହିସାବରେ ସେ ତାକୁ ବେଷ୍ଟ ୟୁଟିଲାଇଜ୍ କରିବ ଏବଂ ପୂର୍ବରୁ ଯାହା ସବୁ ଜ୍ଞାନ କରିଥିବ ସେଇଟାକୁ ସେ ମନେ ପକାଇ ଆଗକୁ ପ୍ରିପେୟାର ହେବ ଏବଂ ଆଗକୁ ଯାହା ସବୁ ନ୍ୟୁ ନ୍ୟୁ ସବୁ ନଲେଜ ସେ ଜ୍ଞାନ କରୁଛି, ସେଇଟାକୁ ପୂର୍ବ ଅଭିଜ୍ଞତା ସହିତ ଯୋଡ଼ିବ। ତ ଏସବୁ ଗୋଟେ କ'ଣ? ଏସବୁ ଗୋଟେ ଗୋଟେ ମନସ୍ତାତ୍ତ୍ୱିକ ପ୍ରକ୍ରିୟା ଅଟେ। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ଠିକ୍ ଅଛି। ତ ଆଦ୍ୟ ପରିଣତ ଅବସ୍ଥା କାହାକୁ କୁହାଯାଏ? ଠିକ୍ ଅଛି। ଏଇଟା ବି ଡିଭାଇଡ଼ କରାଯାଇଛି, ହଁ ନା ନାଇଁ? ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, ଯୌବନ ଅବସ୍ଥା, ଆଦ୍ୟ ପରିଣତ ଅବସ୍ଥା, ପରିଣତ ଅବସ୍ଥା। ତ ଏଇ ଯେଉଁ ଅଛି, ଏସବୁ ଅଛି, ତ ଏଥିରୁ ଆଦ୍ୟ ପରିଣତ ଅବସ୍ଥା କେଉଁ ଏଜ୍ରୁ କେଉଁ ଏଜ୍ ପର୍ଯ୍ୟନ୍ତ କୁହାଯାଏ? କେଉଁ ଏଜ୍ ପିରିୟଡ଼କୁ ଆଦ୍ୟ ପରିଣତ ଅବସ୍ଥା ବୋଲି କୁହାଯାଏ? 40ରୁ 60 ବର୍ଷ ନା 6ରୁ 12 ବା 12 ବର୍ଷ, 18ରୁ 40 ବର୍ଷ ନା 60ରୁ ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, 18ରୁ 40 ବର୍ଷ ଯେଉଁ ଅଛି, ଏଇଟାକୁ କ'ଣ କୁହାଯାଏ ନା ଆଦ୍ୟ ପରିଣତ ଅବସ୍ଥା ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10। ଓକେ, ନିମ୍ନୋକ୍ତ କେଉଁଟି ଏକ ଆବେଗ ଅଟେ? ଠିକ୍ ଅଛି। ତ କେଉଁଟା ଗୋଟେ ଆବେଗ? ପୂର୍ବରୁ ମଧ୍ୟ କହିଛି, ଯେଉଁ ଫାର୍ଷ୍ଟ କିମ୍ବା ସେକେଣ୍ଡ କ୍ୱେଶ୍ଚନରେ ଗୋଟେ ଥିଲା ଯେ ଆବେଗିକ ଯେଉଁ ପରିବର୍ତ୍ତନ କ'ଣ ଏବଂ ଆବେଗ କ'ଣ। ଠିକ୍ ଅଛି। ଯେଉଁ ସ୍ନେହ, ପ୍ରେମ, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଶିକ୍ଷାର୍ଥୀର ଯେଉଁ ଆବେଗ ରହିଥାଏ। ବୁଝିହେଲା? ମନସ୍ତାତ୍ତ୍ୱିକ ଆବେଗ ଏଇଟା। ତ କେଉଁଟା ଏକ ଆବେଗ? ଆନନ୍ଦ, କସରତ, ପରୀକ୍ଷଣ ନା ଖେଳ? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ହିଁ ଇଜି କ୍ୱେଶ୍ଚନ୍। ତ କସରତ କ'ଣ? ଏଇଟା ଗୋଟେ ଫିଜିକାଲି ୱାର୍କ।
ଏଇଟା ବି ପରୀକ୍ଷଣ, ଠିକ୍ ଅଛି, ଏବଂ ଖେଳ, ଏଥିରେ ମଧ୍ୟ ସେ ଫିଜିକାଲି ପାର୍ଟିସିପେଟ୍ କରେ। କିନ୍ତୁ ଆନନ୍ଦ ଯେଉଁ ଅଛି, ଏଇଟା ତା'ର ଅନ୍ତର ମଧ୍ୟରୁ କ୍ରିଏଟ୍ ହୋଇଥାଏ ଏବଂ ଏଇଟା କ'ଣ ନା ଏଇଟା ଗୋଟେ ମନସ୍ତାତ୍ତ୍ୱିକ କମ୍ପୋନେଣ୍ଟ ଆନନ୍ଦ, ଠିକ୍ ଅଛି। ଏଇଟା ଗୋଟେ ଆବେଗ, ବୁଝିହେଲା? ଆନନ୍ଦ, ସ୍ନେହ, ପ୍ରେମ, ଭଲ ପାଇବା, ଏସବୁ କ'ଣ ଗୋଟେ ଗୋଟେ ଆବେଗ ଅଟେ, ବୁଝିହେଲା? ତ କେଉଁ ଏଜ୍ରେ କେଉଁ ଆବେଗ ବହୁତ ହିଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ସେଇଟା ନିଶ୍ଚିତ ଭାବରେ ମନେ ରଖିବ। FC2, ଠିକ୍ ଅଛି। FC2 ଯେଉଁ ରହୁଛି, ସେଥିରେ ଏସବୁକୁ ଡେସ୍କ୍ରାଇବ୍ କରାଯାଇଛି ଏବଂ ଅଲରେଡ଼ି ମାରାଥନ୍ କ୍ଲାସ୍ରେ ମଧ୍ୟ ଏସବୁ ଡିସ୍କସନ୍ କରାହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ବୁଝିହେଲା? ତ ଏହାର ସଠିକ୍ ଆନ୍ସର୍ କ'ଣ? Option number A. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ ଅଛି? କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? ଠିକ୍ ଅଛି। ତ କେଉଁ ଏଜ୍ ପିରିୟଡ଼ ଯେଉଁ ଅଛି, ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। କେଉଁଥିପାଇଁ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ, ଠିକ୍ ଅଛି, ଭାଷା ଶିକ୍ଷା ପାଇଁ। ଓକେ, ଭାଷା ଶିକ୍ଷା ପାଇଁ କେଉଁ ଏଜ୍ ପିରିୟଡ଼ଟା ବହୁତ ହିଁ ଇମ୍ପୋର୍ଟାଣ୍ଟ? ଠିକ୍ ଅଛି। ତ କେଉଁଟା? 2ରୁ 3 ବର୍ଷ, 3ରୁ 4 ବର୍ଷ, ନା 2ରୁ 4 ବର୍ଷ, ନା 3ରୁ 5 ବର୍ଷ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ତ ଭାଷା ଶିକ୍ଷା ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଓକେ, 2ରୁ 4 ବର୍ଷ ଯେଉଁ ଅଛି, ଏଇ ଏଜ୍ ପିରିୟଡ଼ରେ ଶିକ୍ଷାର୍ଥୀ ବହୁତ ଭାଷା ଶିକ୍ଷା କରିଥାଏ, ଠିକ୍ ଅଛି। ଆଉ କ'ଣ ହୋଇଥାଏ ନା 2ରୁ 4 ବର୍ଷ ବୟସରେ ଲକ୍ଷ୍ୟ କରିଥିବେ ଯେ ଯେଉଁ ଛୋଟ ଛୁଆମାନେ ଥାଆନ୍ତି, ଯେଉଁମାନଙ୍କୁ 2ରୁ 4 ବର୍ଷ ହୋଇଥାଏ, ସେଇ ଟାଇମ୍ରେ ସେମାନେ ବହୁତ କନଫ୍ୟୁଜନ୍ରେ ଥାଆନ୍ତି ଏବଂ ସବୁବେଳେ କିଛି ନା କିଛି, କିଛି ନା କିଛି ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରି ଚାଲିଥିବେ, ପଚାରି ଚାଲିଥିବେ, ପଚାରି ଚାଲିଥିବେ। ତ ସେମାନେ ସେଇ ଟାଇମ୍ ପିରିୟଡ଼ରେ କ'ଣ କରିଥାନ୍ତି ନା ଅଧିକ ଭାଷା ଶିକ୍ଷା କରିଥାନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 12। ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜେ ଆନନ୍ଦ ପାଇଁ କରିଥାଏ, ଏହା କିଏ କହିଥିଲେ? ଠିକ୍ ଅଛି। ତ ଖେଳର ଡେଫିନେସନ୍ ଯେଉଁ ଏଇଟା ଜଣେ ଦେଇଥିଲେ, କିଏ ଦେଇଥିଲେ? କ'ଣ ନା ବାହ୍ୟ ନୀତି ନିୟମ ନ ମାନି, ଠିକ୍ ଅଛି, ବାହାରର ନୀତି ନିୟମକୁ ନ ମାନି ନିଜେ ରୁଲ୍ସ ବନେଇବେ ଏବଂ ନିଜେ ସେଥିରେ ସେଇଟା ଖେଳି ଆନନ୍ଦ ପାଇବେ। ତ ଏଇଟା କିଏ କହିଥିଲେ ବୋଲି କ୍ୱେଶ୍ଚନ୍ଟି ଅଛି, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ବେଟେଲହେମ୍, ଠିକ୍ ଅଛି। ଏଇ ଡେଫିନେସନ୍ ବେଟେଲହେମ୍ କହିଥିଲେ, ଠିକ୍ ଅଛି। ଯାହା ସବୁ ଡେଫିନେସନ୍ ଅଛି, ସେଥିରୁ ଗୋଟେ ନିଶ୍ଚିତ ଭାବରେ ଗୋଟେ କିମ୍ବା ଦୁଇଟା ସବୁ ଇୟର୍ରେ ଆସିଥାଏ, ଠିକ୍ ଅଛି। ତ ଏଇ ଡେଫିନେସନ୍କୁ ନିଶ୍ଚିତ ଭାବରେ ମନେ ରଖିବେ। ଶିକ୍ଷଣର ବହୁତ ଗୁଡ଼ିଏ ଡେଫିନେସନ୍ ଅଛି, ତା ଛଡ଼ା ଅଭିପ୍ରେରଣାର ଡେଫିନେସନ୍ ଅଛି, ଠିକ୍ ଅଛି। ତ ଏଇସବୁଥିରୁ କିଏ କେଉଁଟା କହିଥିଲେ, ସେଇଟାକୁ ମନେ ରଖିବେ, ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 13। ଯେଉଁ ଶିକ୍ଷଣକୁ ଆମେ ମନେ ରଖିପାରିବା, ବହୁଦିନ ମନେ ରଖିପାରିବା ଏବଂ ପୂର୍ବ ପଠିତ ବିଷୟକୁ ଉପସ୍ଥାପିତ ହେଲେ ଚିହ୍ନିବା, ଏସବୁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଠିକ୍ ଅଛି। ତ କୌଣସି ଗୋଟେ ଜିନିଷକୁ ମନେ ରଖିବା, ତା ଛଡ଼ା ନେକ୍ସଟ କିଛି ଦିନ ପରେ ଯଦି ସେଇ ରିଲେଟେଡ଼ କିଛି ଗୋଟେ ଆସେ ତା ସିଚୁଏସନ୍, ତ ସେଇଟାକୁ ପୂର୍ବ ଯେଉଁ ଅଭିଜ୍ଞତା ଅଛି, ସେଇଟା ତା ସହିତ ରିଲେଟ୍ କରିକି ପଢ଼ିବା। ତ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ବିସ୍ମରଣ, ସ୍ମରଣ, ଅଭିଜ୍ଞତା ନା ଅନୁଭବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ବିସ୍ମରଣ କ'ଣ? ବିସ୍ମରଣ ହେଉଛି ସ୍ମରଣର ବିପରୀତ ବା ଭୁଲିଯିବା, ଠିକ୍ ଅଛି। ତ ସ୍ମରଣ କ'ଣ? ଏଇଟା ହେଉଛି ମନେ ରଖିବା। ଅଭିଜ୍ଞତା କ'ଣ? ଅଭିଜ୍ଞତା ଯେଉଁ ଯାହା ସବୁ ନଲେଜ ଆମେ ଗେନ୍ କରିଥାଏ। ଏବଂ ଅନୁଭବ କ'ଣ ନା କୌଣସି ଗୋଟେ ଜିନିଷରେ ଭାବିବା ଯେଉଁଟା ଅନୁଭବ ସେଇଟା, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଠିକ୍ ଅଛି। ମନେ ରଖିବା, ମନେ ରଖିବା, ମନେ ରଖିବା, ଏଥିରୁ ତ ସମସ୍ତେ ଜାଣିପାରୁଥିବ ଯେ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ସ୍ମରଣ ବୋଲି କୁହାଯାଏ, ରିମେମ୍ବର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? କେଉଁ ମନସ୍ତତ୍ତ୍ୱବିତ୍ ବୃଦ୍ଧି ଏବଂ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି? କିଏ ବୃଦ୍ଧି ଏବଂ ବିକାଶକୁ ଏକା ଭାବରେ ବ୍ୟବହାର କରିଥାନ୍ତି? ଫ୍ରାକ୍, ହର୍ଲକ୍, ଗାଲ୍ଟନ୍ ନା ଗେସେଲ୍? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କିଏ ବ୍ୟବହାର କରିଥାନ୍ତି ନା ଅପସନ୍ ନମ୍ବର ଡି। ଓକେ, ଗେସେଲ୍ କ'ଣ କରିଥାନ୍ତି? ବୃଦ୍ଧି ଏବଂ ବିକାଶକୁ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି। ତ ବୃଦ୍ଧି ବି ଯାହା, ବିକାଶ ବି ସେଇଟା, ସେଇ ହିସାବରେ ଗେସେଲ୍ ତାକୁ ବ୍ୟବହାର କରିଥାନ୍ତି। ଓକେ, ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର, ଠିକ୍ ଅଛି। ତ ଲ ଅଫ୍ ରେଡ଼ିନେସ୍ ଯେଉଁ ରହୁଛି, ବୁଝିହେଲା? ତ ସେ ପ୍ରସ୍ତୁତ ଥିବା ଦରକାର, ପ୍ରସ୍ତୁତି ନିୟମ ଯେଉଁ ଅଛି, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଠିକ୍ ଅଛି। ତ ପ୍ରସ୍ତୁତି ନିୟମ ଯେଉଁ ଅଛି, ଶାରୀରିକ ଏବଂ ମାନସିକ ସ୍ତରରେ ସେ ପ୍ରସ୍ତୁତ ଥିବା ଦରକାର, ସେଇଟା କେଉଁ ତତ୍ତ୍ୱ ଉପରେ ଆଧାରିତ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ସାପେକ୍ଷ ପ୍ରତିବର୍ତ୍ତ, ଅନୁବନ୍ଧ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଯେଉଁ ରହିଛି, ସେଥିରେ ତିନିଟି ନିୟମ ରହିଛି। ସେ ତିନିଟି ନିୟମ କ'ଣ କ'ଣ ନା ପ୍ରସ୍ତୁତି ଗୋଟେ, ଅଭ୍ୟାସ ଗୋଟେ ଆଉ ଫଳାଫଳ ଗୋଟେ, ବୁଝିହେଲା? ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ, ବୁଝିହେଲା? ତ ଏଇ ତିନୋଟି ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏବଂ ଏଇଟା କାହାର ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଗତ। ଏହାକୁ କିଏ ପ୍ରଦାନ କରିଥିଲେ ନା ଥର୍ଣ୍ଡାଇକ୍।
ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 16 ଦେଖ, ଦୌଡ଼ିବା, ପହଁରିବା, ଶିଖିବା, ସରି, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୁଏ? ଓକେ, ଦୌଡ଼ିବା, ପହଁରିବା, ଲେଖିବା, ଏଥିରେ କେଉଁ ପ୍ରକାର ବିକାଶ ସାଧିତ ହୁଏ? ସାମାଜିକ, ପେଶୀୟ, ଆବେଗିକ ନା ମାନସିକ? ତ ଏଥିରେ ତ ଦୌଡ଼ିବା, ପହଁରିବା, ଲେଖିବା, ଏଥିରେ ମାନସିକ କିଛି ହେଉନାହିଁ। ତା ଛଡ଼ା ଆବେଗିକ ବି କିଛି ହେଉନାହିଁ, ଏଇଟା ବି ମେଣ୍ଟାଲ ଟାଇପ୍ର। ଆଉ ଯେଉଁ ଅଛି କ'ଣ ନା ସାମାଜିକ, ଏଥିରେ ସାମାଜିକ ବିକାଶ କିଛି ହେଉଛି? ତ ଅନ୍ୟ ଜଣଙ୍କ ସହିତ ସେ ମିଶାମିଶି କରୁନି, ନିଜେ ନିଜେ ସେ କ'ଣ କରୁଛି? ଦୌଡ଼ୁଛି, ପହଁରୁଛି, ଲେଖୁଛି। ତ ଏଇଟା କ'ଣ ନା ଏଥିରେ ପେଶୀୟ ବିକାଶ ସାଧିତ ହୁଏ। ଠିକ୍ ଅଛି, ତାର ହାତ ଗୋଡ଼ର ବ୍ୟବହାର ସେ ଅଧିକ କରୁଛି, ତ ସେଇଟା ତ ଷ୍ଟ୍ରଙ୍ଗ ହେବ, ତାର ତ ଆମର ପେଶୀୟ ବିକାଶ ଯେଉଁ ଅଛି ସେଇଟା ସାଧିତ ହେବ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୋଇଥାଏ? ଠିକ୍ ଅଛି, ତ ଧାରଣା ଯେଉଁ ରହୁଛି ସେଇଟା ଦୀର୍ଘସ୍ଥାୟୀ ହେବ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସେ କୌଣସି ଗୋଟେ ଜିନିଷକୁ ଶିଖିଲେ ସେଇଟା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ କେଉଁ ପ୍ରକ୍ରିୟାରେ? ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ମୁଖସ୍ଥୀକରଣ ନା ଅର୍ଥ ପ୍ରସ୍ତୁତି ଶିକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସରି, ଏହାର କ୍ୱେଶ୍ଚନ୍ ଦେଖ, ଦୀର୍ଘସ୍ଥାୟୀ ହୋଇନଥାଏ, ଠିକ୍ ଅଛି, ହୁଏ ନାହିଁ ବୋଲି କ୍ୱେଶ୍ଚନ୍ଟି ଅଛି। ଠିକ୍ ଅଛି, ମୁଁ ବାରମ୍ବାର କହୁଛି, ଏଇ ଯେଉଁ ନାହିଁଟା ନାହିଁ କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତ କେଉଁଠି ନାହିଁ ଅଛି ଏବଂ କେଉଁଠି ନାହିଁ ନାହିଁ ସେଇଟାକୁ ଦେଖିବେ, ଯେଉଁଠି ବି ନାହିଁ ଆସୁଛି ସେଇଠି ଗୋଟେ ଅଣ୍ଡରଲାଇନ୍ କରିଦେବେ। ଠିକ୍ ଅଛି, ଦୀର୍ଘସ୍ଥାୟୀ ହୁଏ ନାହିଁ କେଉଁଟା? ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ମୁଖସ୍ଥୀକରଣ ନା ଅର୍ଥ ପ୍ରସ୍ତୁତି ଶିକ୍ଷଣ? ତ ଏଇ ଯେଉଁ ଦେଖ, ଏଇ ଯେଉଁ ପରୀକ୍ଷଣ ରହିଲା, ପର୍ଯ୍ୟବେକ୍ଷଣ ରହିଲା, ଅର୍ଥ ପ୍ରସ୍ତୁତି ଶିକ୍ଷଣ ରହିଲା, ଏଟାକୁ କ'ଣ କୁହାଯାଏ ନା ବାସ୍ତବ ଶିକ୍ଷଣ ବୋଲି ମଧ୍ୟ ଏଟାକୁ କୁହାଯାଏ। କାହିଁକି ନା ଶିକ୍ଷାର୍ଥୀ ଏଥିରେ ନିଜେ ପାର୍ଟିସିପେଟ୍ କରିଥାଏ ଏବଂ ସେ ନିଜେ ସେଥିରୁ ନଲେଜଟା ଗେନ୍ କରିଥାଏ। କିନ୍ତୁ ମୁଖସ୍ଥୀକରଣରେ କ'ଣ, ସେ ଯେଉଁ ଘୋଷା ପାଠ ଆମେ କହିଥାଉ, ଘୋଷା ପାଠ ଅଧିକ ସମୟ ରହେନି, ତ ଏଇଟା ଦୀର୍ଘସ୍ଥାୟୀ ହୋଇ ନଥାଏ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇ ଯେଉଁ ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଅର୍ଥ ପ୍ରସ୍ତୁତି ଶିକ୍ଷଣ ଏସବୁ ବିଷୟରେ ଅଲରେଡ଼ି କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମାରାଥନ୍ କ୍ଲାସ୍ କରନ୍ତୁ କିମ୍ବା ଯେଉଁ ଏକ୍ସଟ୍ରା କ୍ଲାସ୍ ରହିଛି ସେଇଟାକୁ କରନ୍ତୁ। ଠିକ୍ ଅଛି, ସ୍ପେଶିଆଲ OTET ପାଇଁ ଏଇଟା କରାଯାଇଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ ସେଇ ଭିଡ଼ିଓଟାକୁ ଦେଖନ୍ତୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି? ଶିକ୍ଷାଦାନକୁ ସରସ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ? ଠିକ୍ ଅଛି, ତ ଶିକ୍ଷାଦାନକୁ ସରସ, ସୁନ୍ଦର ଏବଂ ଫଳପ୍ରଦ କିପରି କରିହେବ, ସେଥିପାଇଁ କାହାର ଆବଶ୍ୟକତା ହୋଇଥାଏ? ସୂଚନା, ଶ୍ରେଣୀ ପରିଚାଳନା, ଉପକରଣ ନା ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ସରସ ସୁନ୍ଦର କିପରି ହୋଇପାରିବ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ସମସ୍ତେ ଜାଣିଥିବ, ବହୁତ ହିଁ ଇଜି କ୍ୱେଶ୍ଚନ୍ ନା ସେ ଯେଉଁ ଶିକ୍ଷାଦାନ ରହିଛି ତାକୁ ଆଉ ଟିକେ ବେଷ୍ଟ ବା ବେଟର୍ ୱେରେ ନେବା ପାଇଁ, ସରସ ସୁନ୍ଦର କରିବା ପାଇଁ କ'ଣ ୟୁଜ୍ କରାଯାଏ ନା ଉପକରଣ ୟୁଜ୍ କରାଯାଏ। ସମସ୍ତେ ଜାଣିଛ TLM, ଠିକ୍ ଅଛି, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ। ଓକେ, TLMର ଯାହା ସବୁ କ'ଣ ରହିଛି, ତାର ଯେଉଁ TLM ମେକିଂର ରୁଲ୍ସ ରହିଛି, ସେଇଟା କଲରଫୁଲ୍ ହେଇଥିବା ଦରକାର, ଭିଜିବୁଲ୍ ହେଉଥିବା ଦରକାର। ଏସବୁ ହିସାବକୁ ଯଦି ଆମେ ଦେଖିବା ତ ଏସବୁ କ'ଣ କରାଏ ନା ଶିକ୍ଷଣକୁ ସୁନ୍ଦର ଏବଂ ଫଳପ୍ରଦ କରିଥାଏ। ଶିକ୍ଷାର୍ଥୀମାନେ ସେଇ TLMକୁ ଦେଖି ଅଧିକ ଜିନିଷ ଶିଖନ୍ତି ଏବଂ ତାଙ୍କର ଯେଉଁ ପଢ଼ିବାର କ୍ଷମତା ମଧ୍ୟ ଅଧିକା ଆସିଯାଇଥାଏ ଏବଂ ମୋଟିଭେଟ୍ ମଧ୍ୟ ହୁଅନ୍ତି। ଓକେ, ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 19, ବିଶ୍ଳେଷଣର ଠିକ୍ ବିପରୀତ କାର୍ଯ୍ୟଟି କ'ଣ? ଓକେ, ଯେପରି ଯେଉଁ ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍ ରହିଛି, ସିନ୍ଥେସିସ୍ ରହିଛି, ସେସବୁ ଯେଉଁ ରହିଛି ସେଇ ହିସାବରେ ବିଶ୍ଳେଷଣର ବିପରୀତ କାର୍ଯ୍ୟଟି କେଉଁଟା? ମୂଲ୍ୟାୟନ, ସଂଶ୍ଳେଷଣ, ଜ୍ଞାନ ନା ବୋଧ? ବହୁତ ହିଁ ଇଜି କ୍ୱେଶ୍ଚନ୍। ବିଶ୍ଳେଷଣର ବିପରୀତ କ'ଣ ନା ସଂଶ୍ଳେଷଣ। ଓକେ, ଆନାଲିସିସ୍, ସିନ୍ଥେସିସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 20, କେଉଁ ସାଧନ ବ୍ୟବହାର କରିବା ଦ୍ୱାରା ଉପସ୍ଥିତ ବ୍ୟବହାରର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ? ଓକେ, ତ କ'ଣ ପଚାରିଛି ନା କେଉଁ ସାଧନ ବ୍ୟବହାର କରିବା ଦ୍ୱାରା ଉପସ୍ଥିତ ବ୍ୟବହାର, ବର୍ତ୍ତମାନର ଯେଉଁ ବ୍ୟବହାର ରହିଛି ତାର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ ହୁଏ ନାହିଁ। ଓକେ, ନିର୍ଦ୍ଧାରଣ ମାପକ, ଯାଞ୍ଚ ତାଲିକା, ଘଟଣାବଳୀ ବିବରଣୀ ନା ପର୍ଯ୍ୟବେକ୍ଷଣ ଫର୍ଦ୍ଦ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କର। ଓକେ, ତ ଯେଉଁ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ, ତ ତୁଳନାତ୍ମକ ମାନ କେଉଁଥିରେ ନିର୍ଦ୍ଧାରିତ କରାଯାଇପାରେ ନାହିଁ ନା ଅପସନ୍ ନମ୍ବର ବି ଯେଉଁ ରହୁଛି ଯାଞ୍ଚ ତାଲିକାରେ କ'ଣ କରାଯାଇପାରେ ନାହିଁ ନା ତାର ଯେଉଁ ବର୍ତ୍ତମାନ ଉପସ୍ଥିତ ବ୍ୟବହାରର ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରିବ ନାହିଁ। ବୁଝିଲା? ତ ଆଗରୁ କ'ଣ କରୁଥିଲା, ଏବେ କ'ଣ କରୁଛି, ସେଇ ଟାଇପ୍ର ଯେଉଁ ତୁଳନାତ୍ମକ ମାନ ନିର୍ଦ୍ଧାରଣ ହୋଇପାରେ ନାହିଁ କେଉଁଥିରେ ନା ଯାଞ୍ଚ ତାଲିକାରେ। ବୁଝିହେଲା? ତ ଯାଞ୍ଚ ତାଲିକା କ'ଣ, ଘଟଣାବଳୀ ବିବରଣୀ କ'ଣ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ କ'ଣ, ନିର୍ଦ୍ଧାରଣ ମାପକ ଏସବୁ କ'ଣ, ଏସବୁ ଡିଟେଲ୍ସ ଭିଡ଼ିଓ ଯେଉଁ ଅଛି ସେଇଟା କରାହେଇଛି, ଅପଲୋଡ଼ ମଧ୍ୟ କରାହେଇଛି। ତ ନିଶ୍ଚିତ ଭାବରେ ସେଇଟାକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ବୁଝିହେଲା? ଏଇଟା ଯେହେତୁ MCQ ଆମେ ପ୍ରାକ୍ଟିସ୍ କରୁଛେ, ତ ଅଧିକ ସମୟ ଏଥିରେ ନଷ୍ଟ ନ କରି ଆମେ ଶୀଘ୍ର ଶୀଘ୍ର କରିବା। ବୁଝିହେଲା? ନେକ୍ସଟ ଦେଖ, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ ବହୁତ ଥର କହିଛି ଯେ ଶିକ୍ଷଣ ଦୁର୍ବଳତା ଯେଉଁ ୱାର୍ଡ଼ ଆସୁଛି, ସେଥିରେ କ'ଣ କରାଯାଏ, ନିମ୍ନୋକ୍ତ କେଉଁ ପରୀକ୍ଷା କରାଯାଏ, ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ କ'ଣ କରାଯାଏ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଠିକ୍ ଅଛି, ଯେଉଁ ମୂଲ୍ୟାୟନ ରହୁଛି ବା ପରୀକ୍ଷଣ ରହୁଛି, ଚାରି ପ୍ରକାର ରହୁଛି। ତ ସେଇ ଚାରି ପ୍ରକାର ଯେଉଁ ରହୁଛି, ସେଇ ଚାରି ପ୍ରକାରରୁ କେଉଁଟା ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ ବ୍ୟବହାର କରାଯାଇଥାଏ? ଓକେ, ବାର୍ଷିକ ପରୀକ୍ଷା କରାଯାଏ ନା ଏକକ ପରୀକ୍ଷା, କ୍ରମୋନ୍ନତି ପରୀକ୍ଷା ନା ନିଦାନାତ୍ମକ ପରୀକ୍ଷା? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ନିଦାନାତ୍ମକ ପରୀକ୍ଷା କରାଯାଏ ବା ନିଦାନାତ୍ମକ ମୂଲ୍ୟାୟନ ଦ୍ୱାରା କ'ଣ ଜଣାପଡ଼େ ନା ଶିକ୍ଷଣର କେଉଁଠି ଦୋଷ ଦୁର୍ବଳତା ରହୁଛି ସେଇଟା ଜଣାପଡ଼େ ଏବଂ ତାକୁ ବେସ୍ କରିକି ଶିକ୍ଷକ କ'ଣ କରିବେ ନା ଯେଉଁ ରିମେଡ଼ିଆଲ ଟିଚିଂର ବ୍ୟବସ୍ଥା କରିବେ। ଠିକ୍ ଅଛି, ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ ରିମେଡ଼ିଆଲ ଟିଚିଂର ବ୍ୟବସ୍ଥା କରିବେ। ତ ସେଥିପାଇଁ ନିଦାନାତ୍ମକ ପରୀକ୍ଷା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଓକେ, ବସ୍ତୁନିଷ୍ଠ ପ୍ରଶ୍ନକୁ ମଧ୍ୟ ଡିଭାଇଡ଼ କରାଯାଇଛି। ତ ସେଇ ଯେଉଁ ଡିଭାଇଡ଼ କରାଯାଇଛି, ସେ ଭିତରୁ କେଉଁଟା ଗୋଟିଏ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଓକେ, ସମାୟନ ପ୍ରଶ୍ନ, ମେଳକ ପ୍ରଶ୍ନ, ବହୁ ବିକଳ୍ପ ପ୍ରଶ୍ନ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚନ୍। ବୁଝିଗଲା? ତ କୌଣସି ଗୋଟେ କ୍ୱେଶ୍ଚନ୍ ଦିଆଯିବ, କାହିଁକି, କିପରି, ଏସବୁ। ଏଥିରେ କ'ଣ କରାଯାଏ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ସେଇଟାକୁ କୁହାଯାଏ ଏବଂ ଏଇଟା କ'ଣ ଲଙ୍ଗ କ୍ୱେଶ୍ଚନ୍। ଠିକ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ମେଳକ ପ୍ରଶ୍ନରେ କ'ଣ ନା ଏପଟେ ଥିବ, ଏପଟେ ଥିବ, ତ ସେ ଚୁଜ୍ କରିବ, ବସ୍ତୁନିଷ୍ଠ। ଠିକ୍ ଅଛି, ବହୁ ବିକଳ୍ପରେ ମଧ୍ୟ ଏବଂ ସମାୟନ, ସମାପନ ଏଇଟା। ଠିକ୍ ଅଛି, ସମାପନ ଯେଉଁ ଅଛି, ସମାପନ ପ୍ରଶ୍ନରେ ମଧ୍ୟ ରହିଥାଏ ବସ୍ତୁନିଷ୍ଠ ଏସବୁ। କିନ୍ତୁ ଅପସନ୍ ନମ୍ବର ଡି ଯେଉଁ ଅଛି, ଏଇଟା ହେଉଛି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାଯାଇଥାଏ? ଠିକ୍ ଅଛି, ଭେରି ସେମ୍ କ୍ୱେଶ୍ଚନ୍ ପୁଣି ଥରେ ରିପିଟ୍ ହେଲା। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଚାରି ପ୍ରକାର ମୂଲ୍ୟାୟନ କହିଥିଲି। ତ ଚାରି ପ୍ରକାର ମୂଲ୍ୟାୟନ କ'ଣ କ'ଣ? ପ୍ରଥମେ ଆସିଥାଏ ଗଠନାତ୍ମକ, ତାପରେ ଆସିଥାଏ ବ୍ୟବସ୍ଥାନ, ସମାପ୍ତି ସୂଚକ, ନୈଦାନିକ ବା ନିଦାନମୂଳକ। ଠିକ୍ ଅଛି, ଏଇ ଚାରି ଗୋଟି ମୂଲ୍ୟାୟନ ରହିଛି। ତ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ କ'ଣ କରାଯାଏ ନା ନୈଦାନିକ ମୂଲ୍ୟାୟନ କରାଯାଏ। ତ ବ୍ୟବସ୍ଥାନ ମୂଲ୍ୟାୟନ କ'ଣ? ଯାହା ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି। ସମାପ୍ତି ସୂଚକ କ'ଣ ନା ଯେଉଁ ବର୍ଷ ଶେଷରେ ଯେଉଁ ବାର୍ଷିକ ପରୀକ୍ଷା ହୋଇଥାଏ, ସେଇଟାକୁ ଆମେ ସମାପ୍ତି ସୂଚକ ମୂଲ୍ୟାୟନ କହିଥାଉ, ସାର୍ଟିଫିକେଟ୍ ଦେବା ପାଇଁ କିମ୍ବା ନେକ୍ସଟ ଯେଉଁ ଶ୍ରେଣୀ ଅଛି ସେଥିକୁ ପଦୋନ୍ନତି ପାଇଁ। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋଭାବ ନୁହେଁ? ଠିକ୍ ଅଛି, କେଉଁଟା ଗୋଟେ ମନୋଭାବ ନୁହେଁ? ଜାନ୍ତବ, ମାନସିକ, ସାମାଜିକ ନା ବ୍ୟକ୍ତିଗତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? କେଉଁଟା ଗୋଟେ ମନୋଭାବ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ତ କେଉଁଟା ଗୋଟେ ମନୋଭାବ ନୁହେଁ ନା option number D. Okay, personal ଯେଉଁ ଅଛି, ଏ ଯେଉଁ ବ୍ୟକ୍ତିଗତ ଅଛି, ଏଇଟାକୁ ଗୋଟେ ମନୋଭାବ ଭାବରେ ଗ୍ରହଣ କରାଯାଇ ନଥାଏ। ମାନସିକ, ସାମାଜିକ, ଜାନ୍ତବ ଏସବୁ ଗୋଟେ ଗୋଟେ ମନୋଭାବ ଭାବରେ ଗ୍ରହଣ କରାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? ଯେଉଁ ଶିକ୍ଷାର୍ଥୀ ନିଜର ସାଧାରଣ ସହପାଠୀଙ୍କ ଠାରୁ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ବା ଶୈକ୍ଷିକ ଦୃଷ୍ଟିକୋଣରୁ ପୃଥକ, ତାକୁ କେଉଁ ଗୋଷ୍ଠୀର ଶିକ୍ଷାର୍ଥୀ କୁହାଯାଏ? ଠିକ୍ ଅଛି, ସେ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା। ଠିକ୍ ଅଛି, ତ ତାକୁ କ'ଣ କୁହାଯାଇଥାଏ? ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ ନା ମଧିର ଗତିରେ ଶିଖୁଥିବା ଶିକ୍ଷାର୍ଥୀ ନା ସାଧାରଣ ଗତିରେ ଶିଖୁଥିବା ଶିକ୍ଷାର୍ଥୀ ନା କ୍ଷିପ୍ର ଗତିରେ ଶିଖୁଥିବା ଶିକ୍ଷାର୍ଥୀ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଚୁଜ୍ କରିକି କୁହ। Option number A. Okay, option A ହେବ ଏହାର ସଠିକ୍ ଆନ୍ସର୍। ଓକେ, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଆବଶ୍ୟକ ବିଶିଷ୍ଟ ଶିକ୍ଷାର୍ଥୀ। ଠିକ୍ ଅଛି, ଯେଉଁ ସେକେଣ୍ଡରେ ଅଛି, ଯେଉଁ ଧୀର ଗତିରେ ବା ଧୀର ଗତିରେ ଶିଖୁଥିବା ଶିକ୍ଷାର୍ଥୀ, ଏଥିରେ ଦିଆଯାଇଛି କି ସେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ଠାରୁ କମ୍ ଶିଖୁଛି ବୋଲି? ନା, ତ ଏଇଟା ହେବନି। ସାଧାରଣ ଗତିରେ ଶିଖୁଥିବା ଶିକ୍ଷାର୍ଥୀ, ଏଠି ଏଇଟା ମଧ୍ୟ ଦିଆଯାଏ ନାହିଁ ଯେ ସେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ଠାରୁ କମ୍ ଶିଖୁଛି କିମ୍ବା ସେ ଅଧିକ ଶିଖୁଛି, ଏସବୁ ଦିଆଯାଏ ନାହିଁ। ତ ସେଥିପାଇଁ ସେ ଅନ୍ୟମାନଙ୍କ ଠାରୁ ଅଲଗା ବା ସ୍ୱତନ୍ତ୍ର, ସେଥିପାଇଁ ତାକୁ କ'ଣ କୁହାଯିବ ନା ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ଠିକ୍ ଅଛି, ପ୍ରଥମେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ିବେ, ହରବର ହେଇକି ଆନ୍ସର୍ ଦେବେ ନାହିଁ, ଆରାମରେ ଆନ୍ସର୍ ଦେବେ, ବହୁତ ହିଁ ବେଷ୍ଟ କରିକି ଏକ୍ଜାମ୍ରେ ଆସିବେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 26, ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଓକେ, ତ ବେଶୀ ବୁଦ୍ଧି ପିଲା ଯେଉଁ ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା? 80ରୁ 90 ନା 110ରୁ 120 ନା 90ରୁ 110 ନା 120ରୁ 140? ଆଗରୁ ମଧ୍ୟ ଗୋଟେ ଡିସ୍କସନ୍ କରିସାରିଛି ଏବଂ ବୁଦ୍ଧି ରିଲେଟେଡ଼ ଯେଉଁ କନସେପ୍ଟ ଅଛି ସେଇଟାକୁ ମଧ୍ୟ ମୁଁ କହିସାରିଛି। ଠିକ୍ ଅଛି, ଯେଉଁମାନେ ମନେ ରଖିଥିବେ ବହୁତ ହିଁ ଆରାମରେ କ୍ୱେଶ୍ଚନ୍ର ଆନ୍ସର୍ଟି କରିପାରିବେ। ଓକେ, ତ ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ବେଶୀ ବୁଦ୍ଧି ସମ୍ପନ୍ନ ଗୋଟେ ଅଛି, ଆଉ ଗୋଟେ କ'ଣ ନା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ। ଠିକ୍ ଅଛି, ବେଶୀ ବୁଦ୍ଧି ପିଲାଙ୍କ ଯେଉଁ ବୁଦ୍ଧିଆଙ୍କ କେତେ?
ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିହେଲା? ତ ଏଇଟା କ'ଣ ନା ବେଶୀ ବୁଦ୍ଧି ସମ୍ପନ୍ନ। ଠିକ୍ ଅଛି, ବେଶୀ ବୁଦ୍ଧି ସମ୍ପନ୍ନ। ତ 120ରୁ 140 କ'ଣ ନା ଏଇଟା ଶ୍ରେଷ୍ଠ। ଠିକ୍ ଅଛି, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ। 190ରୁ 110 କ'ଣ? ଏଇଟା ସାମାନ୍ୟ ବୁଦ୍ଧି। ଠିକ୍ ଅଛି, ଏଇଟା କ'ଣ? ଏଇଟା କମ୍ ବୁଦ୍ଧି ସମ୍ପନ୍ନ। ଓକେ, ଯେଉଁମାନଙ୍କର 90ରୁ କମ୍ ଆସିଲା ବହୁତ ହିଁ କମ୍, ଏବଂ 90ରୁ 110 ଏଇଟା ସାଧାରଣ। ଠିକ୍ ଅଛି, ସାମାନ୍ୟ ବୁଦ୍ଧି, ତାପରେ ବେଶୀ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି ବା ଯେଉଁ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ବୋଲି ମଧ୍ୟ ଆମେ କହିଥାଉ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି। ବୁଝିହେଲା? ଏଟାକୁ ଲେଖି ରଖ ଯେ କେତେରୁ କେତେ ବୁଦ୍ଧିଆଙ୍କ ରହିଲେ ସେମାନେ କେଉଁ ଲେଭେଲରେ ଆସିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର କ୍ଷମତା ଅଟେ? ଠିକ୍ ଅଛି, ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀ ଥାଆନ୍ତି, ଟ୍ୟାଲେଣ୍ଟେଡ଼ ଶିକ୍ଷାର୍ଥୀ, ସେମାନଙ୍କର କ୍ଷମତା କେଉଁଟା? ବିଚାରଧାରାର ଅଧିକ ପ୍ରୟୋଗ, ନା ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ନା ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ, ନା ଉପରୋକ୍ତ ସମସ୍ତ? ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀ ଥାଆନ୍ତି ସେମାନଙ୍କର କେଉଁଟା ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ ଅଟେ, କେଉଁଟା ଗୋଟିଏ କ୍ଷମତା ଅଟେ ବୋଲି କ୍ୱେଶ୍ଚନଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖ, ଏ ଯେଉଁ ସେମାନଙ୍କର ବିଚାରଧାରାର ଅଧିକା ପ୍ରୟୋଗ, ଠିକ୍ ଅଛି, ସେମାନେ ସେଇଟାକୁ ପ୍ରୟୋଗ କରିଥାନ୍ତି, କିମ୍ବା ସେମାନେ ଯାହା ସବୁ ବିଚାର କରନ୍ତି ସେଇଟାକୁ ଏମ୍କୁ ଆଖି ଆଗରେ ରଖିକି, ଲକ୍ଷ୍ୟକୁ ଆଖି ଆଗରେ ରଖିକି ସେମାନେ ବ୍ୟବହାର ପ୍ରଦର୍ଶନ କରିଥାନ୍ତି ଏବଂ ସେମାନେ ବିଶ୍ଳେଷଣ ସଂଶ୍ଳେଷଣ ସେସବୁ କରିକି କୌଣସି ଗୋଟେ ପ୍ରୋବ୍ଲେମର ସମାଧାନ କରିବେ। ତ ଉପରୋକ୍ତ ସମସ୍ତ ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି। ବୁଝିହେଲା? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଠିକ୍ ଅଛି, ତିନି ଟାଇପ୍ର ଯେଉଁ କ'ଣ ଶିକ୍ଷାଦାନ ପଦ୍ଧତି ରହିଛି, ଗୋଟିଏ ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ। ଠିକ୍ ଅଛି, ଶିକ୍ଷାର୍ଥୀ କେନ୍ଦ୍ରିକ କ'ଣ? ଶିକ୍ଷାର୍ଥୀ କେନ୍ଦ୍ରବିନ୍ଦୁ। ଶିକ୍ଷଣ ଯେଉଁ ଶିକ୍ଷାର୍ଥୀ ଶିକ୍ଷକ ସେ କ'ଣ? ଶିକ୍ଷକ। ଏବଂ ଶିକ୍ଷଣ ପ୍ରକ୍ରିୟାରେ କ'ଣ ନା ଶିକ୍ଷଣ ପ୍ରକ୍ରିୟା ମଧ୍ୟ ଶିକ୍ଷାର୍ଥୀ କେନ୍ଦ୍ରବିନ୍ଦୁ ଅଟେ। ଠିକ୍ ଅଛି, ଶିକ୍ଷକ କ'ଣ କରିବେ? ଜଣେ ଫେସିଲିଟର ହିସାବରେ ତାକୁ ସାହାଯ୍ୟ କରିବେ। ତ ଶିକ୍ଷାର୍ଥୀ କେନ୍ଦ୍ରିକରେ କିଏ ନା ଶିକ୍ଷାର୍ଥୀ ହେଉଛି କ'ଣ ଏହାର କେନ୍ଦ୍ରବିନ୍ଦୁ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ବହୁତ ହିଁ ଇଜି କ୍ୱେଶ୍ଚନ୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 29, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଠିକ୍ ଅଛି, ତ ଅଭିଜ୍ଞତା ଭିତ୍ତିକ ଯେଉଁ ପାଠ୍ୟକ୍ରମ ରହୁଛି ସେଥିରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟପୁସ୍ତକ ନା ଶିକ୍ଷଣ ପ୍ରକ୍ରିୟାକୁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଓକେ, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ଶିକ୍ଷାର୍ଥୀକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି, ଏଥିରେ ମଧ୍ୟ ଶିକ୍ଷାର୍ଥୀ ଯେଉଁ ହେଉଛି ସେ ହେଉଛି ପାଠ୍ୟକ୍ରମର କେନ୍ଦ୍ରବିନ୍ଦୁ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି? ବିଷୟବସ୍ତୁ କେନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? ଠିକ୍ ଅଛି, ତ ଯେଉଁ ବିଷୟବସ୍ତୁ କେନ୍ଦ୍ରିକ ଶିକ୍ଷାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ବୌଦ୍ଧିକ ବିକାଶକୁ, ଶାରୀରିକ ବିକାଶକୁ, ସାମାଜିକ ବିକାଶକୁ ନା ଆବେଗିକ ବିକାଶକୁ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ବୌଦ୍ଧିକ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଏ। ତ ବୌଦ୍ଧିକ ବିକାଶ କ'ଣ? ତାର ଯେଉଁ ଗୋଟେ ମେଣ୍ଟାଲ ଏବିଲିଟି, ଠିକ୍ ଅଛି, ଯେଉଁ ନଲେଜ, ଓକେ, କନଷ୍ଟ୍ରକ୍ଟିଭିଜିମ୍ ଯେଉଁ ଅଛି, ଏହା ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେ ଅଧିକରୁ ଅଧିକ କିପରି ଶିଖିବ ସେଇଟା ହେଉଛି ବୌଦ୍ଧିକ ବିକାଶ। ଠିକ୍ ଅଛି, ତ ବୌଦ୍ଧିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଏ କେଉଁଥିରେ ନା ବିଷୟବସ୍ତୁ କେନ୍ଦ୍ରିକ ଶିକ୍ଷାରେ। ବୁଝିହେଲା? ତ ଆମେ 30 କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଯଦି ଆହୁରି ଦରକାର ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ସେସବୁକୁ ଦେଖନ୍ତୁ। ଏକ୍ଜାମ୍ ଯେଉଁ ଅଛି ସେଇଟା ଓନ୍ଲି 20 ଡେ ଆଉ ବାକି ଅଛି। ଠିକ୍ ଅଛି, ତ ଏଇ 20 ଡେ କିଛି ନ କରିକି କେବଳ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, 8ରୁ 10 ଘଣ୍ଟା ପରିଶ୍ରମ କରନ୍ତୁ, କାହିଁକିନା ଏଇଟା last chance for junior teacher. ବୁଝିଲା? ତ ଜୁନିୟର ଟିଚର ପାଇଁ ଏଇଟା ଲାଷ୍ଟ ଚାନ୍ସ। ଏ ଯେଉଁ OTET ଏହାପରେ ଆଉ ବାହାରିବ ନାହିଁ, ଆଗରୁ JT ଆସିଯିବ। ବୁଝିଲା? ତ ନିଶ୍ଚିତ ଭାବରେ ନିଜକୁ ଟାଇମ୍ ଦିଅନ୍ତୁ, ଷ୍ଟଡ଼ିକୁ ଟାଇମ୍ ଦିଅନ୍ତୁ ଏବଂ ଆପଣଙ୍କର ବେଷ୍ଟ ଟ୍ରାଏ କରନ୍ତୁ OTET ପାଇଁ। ଠିକ୍ ଅଛି, କାହିଁକିନା OTETରେ ଯେଉଁ ସିଲାବସ୍ ରହିଛି ସେଇଟା JTରେ ବି ରହିଛି, ତ ଏଇଟା ବହୁତ ହିଁ ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପାଇଁ। ବୁଝିହେଲା? ତ ଯେଉଁ 30 କ୍ୱେଶ୍ଚନ୍ ଆମେ କଲେ, ଯଦି ଫୁଲ୍ ଲେନ୍ଥ 150 କ୍ୱେଶ୍ଚନ୍ର ମକ୍ ଟେଷ୍ଟ ଟାଇପ୍ ଭିଡ଼ିଓ ଆମେ ଯଦି କରିବୁ ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ସେଇ ହିସାବରେ ଆମେ ଯେଉଁ ଭିଡ଼ିଓଟି ଲେନ୍ଦି ରହିବ, କିନ୍ତୁ ଆମେ ସେଇଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିବାକୁ ଟ୍ରାଏ କରିବୁ। ବୁଝିହେଲା? ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.